ପ୍ରକଳ୍ପ ପାଇଁ ଉଚ୍ଛେଦ ହେଲା ମଠ। ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଥିବା 19 ମଠ ଭାଙ୍ଗିଲା। ମଠ ସହ ନିଜ ରହିବା ସ୍ଥାନ ହରାଇଲେ 16 ମଠାଧୀଶ। ନୀଳାଚଳ ଭକ୍ତ ନିବାସରେ ମଠାଧୀଶଙ୍କୁ ରଖିଲା ପ୍ରଶାସନ। ଏବେ ଭକ୍ତ ନିବାସର 7 ବର୍ଷର ଭଡ଼ା ବାକି 4 କୋଟି ଛୁଇଁଲାଣି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ 19 ମଠ ଉଚ୍ଛେଦ କରାଯାଇଥିଲା। 19 ଗୋଟି ମଠରୁ ଏମାର ମଠ, ଦକ୍ଷିଣ ପାର୍ଶ୍ୱ ମଠ ଓ ଉତ୍ତର ପାର୍ଶ୍ୱ ମଠରେ ମହନ୍ତମାନଙ୍କ ନିଜସ୍ୱ ରହିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ବାକି 16 ମଠର ମହନ୍ତଙ୍କ ରହିବା ବ୍ୟବସ୍ଥା ନଥିଲା। ସେହି 16 ମହନ୍ତଙ୍କ ସହ ତାଙ୍କ ସହକର୍ମୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୀଳାଚଳ ଭକ୍ତ ନିବାସରେ ଭଡ଼ା ସୂତ୍ରରେ ରହିବା ବ୍ୟବସ୍ଥା କରାଯାଇଥିଲା। ଗତ 7 ବର୍ଷ ହେଲା ସେମାନେ ଭକ୍ତ ନିବାସରେ ରହି ଆସୁଛନ୍ତି, ଯାହାର ଘର ଓ ବିଦ୍ୟୁତ୍ ଭଡ଼ା ପାଖାପାଖି 4 କୋଟି ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ଉପରେ ବକେୟା ପଡ଼ିଛି। ତେବେ ଉକ୍ତ ବକେୟା ବୋଝ ପାଇଁ ମଠାଧୀଶଙ୍କ କୌଣସି ସମ୍ପର୍କ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚୁକ୍ତି କରାଯାଇ ସେମାନଙ୍କୁ ଭକ୍ତ ନିବାସରେ ରଖାଯାଇଥିଲା। ତାଙ୍କର ସମସ୍ୟା ସମ୍ପର୍କରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ମଠାଧୀଶ। ସେପଟେ ଏତେ ବର୍ଷ ପରେ ମଠାଧୀଶମାନଙ୍କୁ କାହିଁକି ଭକ୍ତ ନିବାସରେ ରଖାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ।
ନା, ବାସ୍ତବିକ ପରିକ୍ରମା ପ୍ରକଳ୍ପର ସମୟରେ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ଗୋଟିଏ ଏଗ୍ରିମେଣ୍ଟ କରିଥିଲେ ଯେ ମଠ ଗୁଡ଼ିକ ଯେଉଁ ଭାଙ୍ଗିଗଲା, ତା'ର ଅନ୍ତେବାସୀମାନଙ୍କ ରହିବା ପାଇଁ ମନ୍ଦିରର ମେଘନାଦ ପାଚେରୀ 100 ମିଟର ପରେ ଜାଗା ଦେବେ ଏବଂ ସେଠି ମଠର ଯେଉଁମାନେ ଅତିଥି ଅଭ୍ୟାଗତ ଠାରୁ ମଠର ଅନ୍ତେବାସୀମାନେ ସେଠାରେ ରହିବେ। କିନ୍ତୁ ଦୀର୍ଘ ପ୍ରାୟ ବହୁତ ବର୍ଷ ବିତିଗଲା, ଭିତରେ 7 ବର୍ଷ ବିତିଗଲା, ତା ଭିତରେ ମଠମାନଙ୍କୁ ତାଙ୍କର ଜାଗା ପାଇବା ପାଇଁ ମିଳିଲା ନାହିଁ। ଏବେ ରିସେଣ୍ଟ ଏଇ ଜୁନ୍ ମାସରେ କଲେକ୍ଟର ଡାକିଥିଲେ ଏବଂ ସେଠି କିଛି ମଠମାନଙ୍କୁ ଜାଗା ମଧ୍ୟ ପଟ୍ଟା ପ୍ରଦାନ କରାଯାଇଛି ଏବଂ ପଟ୍ଟା ଏବେ ପ୍ରଦାନ କରାହେଲେ 2026 ଜୁନରେ। ତେଣୁ ତା ଭିତରେ ତାକୁ ପ୍ଲାନ୍ ଆପ୍ରୁଭାଲ୍ କରିବାକୁ ପଡ଼ିବ ଏବଂ ଘର ତିଆରି କରିବାକୁ ପଡ଼ିବ। କିନ୍ତୁ ସେ ପର୍ଯ୍ୟନ୍ତ ଯେହେତୁ କଲେକ୍ଟର ବିଭିନ୍ନ ଭକ୍ତ ନିବାସରେ ମହନ୍ତମାନଙ୍କୁ ଅସ୍ଥାୟୀ ଭାବରେ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି, ତେଣୁ ଭକ୍ତ ନିବାସର ଯାହା ବ୍ୟୟ ବା ଖର୍ଚ୍ଚ, ଯାହା ମାନେ ଶ୍ରୀମନ୍ଦିର ରାଜସ୍ୱ, ତାହା ନିଶ୍ଚିତ ସରକାର ବହନ କରିବେ ଏବଂ ଜିଲ୍ଲା ପ୍ରଶାସନ, କଲେକ୍ଟର ତାକୁ ବହନ କରିବେ।
ବିଦ୍ୟୁତ ବିଲ୍ ଏବଂ ଘର ଭଡ଼ା ମିଶିକି 4.5 କୋଟି ଉର୍ଦ୍ଧ୍ୱ ଟଙ୍କା ହେଲାଣି। ମଠ ମହନ୍ତମାନଙ୍କୁ ଯାହା କୁହାହେଇଥିଲା, ତାଙ୍କର ଯାହା ଡିମାଣ୍ଡ ଥିଲା, ତାକୁ ପୂରଣ କରିବା ପାଇଁ ତାକୁ ଜିଲ୍ଲା ପ୍ରଶାସକ ପୂରଣ କରିବା କଥା ନକରି ବର୍ତ୍ତମାନ ସେଠି ତାକୁ ଥଇଥାନ କରିଦେଲା ଏବଂ ମଠ ମହନ୍ତମାନଙ୍କୁ ପଇସା ପତ୍ର ଦେଲା। ଦେଲା ପରେ ସେମାନେ ବି ଗଲେନି ଆଉ। ତାଙ୍କର ଯେହେତୁ ପୂରଣ ହେଇନି, ସେମାନେ ଯାଉନାହାନ୍ତି, ସେମାନେ ସେଠି ଅଛନ୍ତି। ସେ ବାବଦରେ ପଇସା ପତ୍ର ଜିଲ୍ଲା ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ ତାଙ୍କ ବୁଝାମଣା ସେମାନଙ୍କୁ ପଇସା ପତ୍ର ଦେବା କଥା ଏବଂ ମନ୍ଦିରର ପଇସା ବି ଦେବା କଥା। ତାକୁ ନ ଦେଇକି ତାକୁ ସେ ଯେଝାବାଟି ଯିଏ ରହିଛନ୍ତି ଚୁପଚାପ ହେଇକି ମୋତେ 4.5 କୋଟି ଟଙ୍କା ହେଲା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର 7 ବର୍ଷ ପରେ ବି ଥଇଥାନ କାର୍ଯ୍ୟ ଶେଷ ହୋଇପାରିନାହିଁ। ଆଉ ଏପଟେ ଭକ୍ତ ନିବାସର ଭଡ଼ା ବାବଦକୁ 3,95,42,499 ଟଙ୍କା ବାକି ପଡ଼ିଛି। ଏହି ଟଙ୍କା ପଇଠ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ମଠ ଓ ମଠାଧୀଶଙ୍କ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ 13ଟି ମଠ ଲାଗି 1.32 ଏକର ଜମି ଶ୍ରୀମନ୍ଦିର ପ୍ରଶାସନଠାରୁ କିଣିଥିଲା। ହେଲେ ମାମଲା ହାଇକୋର୍ଟରେ ପହଞ୍ଚିବାରୁ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା। ଚଳିତ ମାସରେ କିଛି ମଠମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ଆଗକୁ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଦେଖନ୍ତୁ, ୟା ଉପରେ ଆମର ଯାହା ଏଗ୍ରିମେଣ୍ଟ ହିସାବରେ ସେମାନେ ରହିଥିଲେ, ଅନେକ ଜାଗାରେ ଆମେ ଏବେ ପଟ୍ଟା ଦେବା କାର୍ଯ୍ୟ ଆରମ୍ଭ କରିଛୁ ଏବଂ ତାଙ୍କର ଯାହା ବି କନଷ୍ଟ୍ରକ୍ସନ୍ ଅଛି ମଠର, ତାହା ଆରମ୍ଭ ହେଇଯିବ। ତା ଭିତରେ ଏଇ ଯେଉଁ ପଇସା ଯେଉଁ ଅଛି, ୟାର କେମିତି ତାର ରୂପ ନିର୍ଦ୍ଧାରଣ ହେବ, ତା ଉପରେ ଗୋଟେ ବୈଠକ ହେବ। ସେ ବୈଠକରେ ଆମେ ସେଟାକୁ ଫାଇନାଲି ଡିସାଇଡ଼୍ କରିବା କେମିତି ସେ ପଇସାଟି ଆମର ମନ୍ଦିରକୁ ଆସିବ।
କାହିଁକିନା ଯେହେତୁ ସାର୍ ମନ୍ଦିର ପ୍ରଶାସନର ଭକ୍ତ ନିବାସଟି ଅଛି ଏବଂ
ନିଶ୍ଚିତ ଭାବରେ ଆମେ ଏ ବିଷୟରେ ଅବଗତ ଅଛୁ ଏବଂ ଖୁବ୍ ଶୀଘ୍ର ୟା ଉପରେ ଆମେ ଡିସିଜନ୍
7 ବର୍ଷ ହେଲାଣି ସାର୍ ମଠ ମଠାଧୀଶ ମାନେ ରହିଛନ୍ତି।
ଦେଖନ୍ତୁ, କିଛିଟା ଜାଗାରେ ଲ୍ୟାଣ୍ଡ ଇସ୍ୟୁଜ୍ ଥିଲା, କିଛିଟା ଜାଗାରେ ମାନ୍ୟବର କୋର୍ଟଙ୍କର ରହିତାଦେଶ ଥିଲା। ତ ସେସବୁ ଇସ୍ୟୁଜ୍ ଏବେ ସଲ୍ଭ ହେଇଛି ଧୀରେ ଧୀରେ ଏବଂ ଶୀଘ୍ର ଯଥାଶୀଘ୍ର ଆମେ କାର୍ଯ୍ୟ ଆରମ୍ଭ କରିକି ଏଇ ଇସ୍ୟୁଟିକୁ ସଲ୍ଭ କରିବୁ।
ମଠ ମହନ୍ତମାନେ କେବେ ଛାଡ଼ିବେ ନୀଳାଚଳ ଭକ୍ତ ନିବାସ, ଶ୍ରୀମନ୍ଦିର ପ୍ରଶାସନକୁ ଜିଲ୍ଲା ପ୍ରଶାସନ କେବେ ପୈଠ କରିବ ବକେୟା ଘରଭଡ଼ା ଅର୍ଥରାଶି? ମଠାଧୀଶଙ୍କ ପାଇଁ ଚୁକ୍ତି ଅନୁଯାୟୀ ପ୍ରଶାସନ କେତେ ଦୂର ସହଯୋଗ କରି ସମସ୍ୟାର ସମାଧାନ କରିବେ, ତାହା ସମୟ ହିଁ କହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।